ପାରାଦୀପ ବିଜେଡ଼ିରେ ପ୍ରତିଷ୍ଠା ଦିବସ ପାଳନକୁ ନେଇ ଦେଖିବାକୁ ମିଳିଛି ଫାଟ। ପାରାଦୀପ ବିଜେଡ଼ିର ଦୁଇଟି ଗୋଷ୍ଠୀ ପୃଥକ ପୃଥକ ଭାବେ ଦଳର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। 24 ବର୍ଷ ଶାସନର ସ୍ଵର୍ଣ୍ଣିମ ଅଧ୍ୟାୟ ଥିଲା ଓଡ଼ିଶା ବିକାଶର ମୂଳ ପିଣ୍ଡ। ନବୀନ ପଟ୍ଟନାୟକଙ୍କ ସୁଦୂର ପ୍ରସାରୀ ଯୋଜନା ଯୋଗୁଁ ଓଡ଼ିଶାର ବିକାଶ ହେବା ସହିତ ସବୁଠାରୁ ତଳସ୍ତରରେ ରହୁଥିବା ବ୍ୟକ୍ତି ନିକଟତର ହେବା ସାଙ୍ଗକୁ ପ୍ରଶାସନ ପହଞ୍ଚିବା ସହିତ ସେମାନଙ୍କ ବିକାଶରେ ନାବିକ ସାଜିଥିଲେ ନବୀନ ପଟ୍ଟନାୟକ। ଏବେର ସରକାର ମିଥ୍ୟା ପ୍ରତିଶ୍ରୁତି ଓ ଲୋକଙ୍କୁ ମିଛ କହି ସରକାରକୁ ଆସିଥିବା ବେଳେ ଆଜିର ସରକାର ସେହି ଲୋକଙ୍କ ହାଣ୍ଡିଶାଳକୁ ଖାଲି କରିସାରିଲେଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣିଥରେ ଓଡ଼ିଶାର ନେତୃତ୍ୱ ଦେବାକୁ ସଂକଳ୍ପ ନେଇଛନ୍ତି ପାରାଦୀପବାସୀ। ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅଠରବାଙ୍କିଠାରେ ଆୟୋଜିତ ସମାବେଶରେ ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆୟୋଜିତ ଏହି ସମାବେଶରେ ବିଜେଡ଼ି ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବହୁ ପାରିଷଦ, ବିଜେଡ଼ି କର୍ମୀ ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ସେହିପରି ପାରାଦ୍ଵୀପ ନୂଆବଜାର ସ୍ଥିତ ବିଜେଡ଼ି କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ପାରାଦ୍ଵୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଛବିରାଣୀ ରାଉତ, ବିଜେଡ଼ି ନଗର ଉପସଭାପତି କୁମାରୀ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡ଼ିର ବରିଷ୍ଠ ନେତା କୈଳାସ ଚନ୍ଦ୍ର ସାହୁ, ସୁଶୀଲ ମହାପାତ୍ର, ମାନସ ବିଶ୍ୱାଳ, ସମୀର ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଜେଡ଼ି ଦଳର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ସମୟରେ ମହିଳାମାନଙ୍କୁ ସଶକ୍ତ କରିବାରେ ସକ୍ଷମ ହୋଇଥିବା ପ୍ରକାଶ କରିଥିଲେ। ତେବେ ଦୁଇଟି ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନକୁ ନେଇ ପ୍ରଶ୍ନକୁ ଉଭୟ ଗୋଷ୍ଠୀ ଏଡ଼ାଇଯିବା ସହିତ ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଆଉ କିଏ କେଉଁଠି କଲେ ଆମେ ଜାଣିନୁ ବୋଲି ବିଜେଡ଼ି ନେତା ସୁଶୀଲ ମହାପାତ୍ର ପ୍ରକାଶ କରିଥିବା ବେଳେ ସଂଗଠନ ଯେତେ ଅଧିକ ହେବ ଦଳ ସେତେ ସୁଦୃଢ଼ ହେବ ଏବଂ ଏଥିରେ କୌଣସି ଅସୁବିଧା ନାହିଁ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଓଡ଼ିଶାର ବରପୁତ୍ର ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ସୁମିତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ସମଗ୍ର ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ପାରାଦୀପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିକାଶର କାର୍ଯ୍ୟଧାରାରେ ବିଜୁ ଜନତା ଦଳ ବିଶ୍ୱାସ କରେ, ପାରାଦୀପବାସୀ ବିଶ୍ୱାସ କରନ୍ତି। ସେଇଥିପାଇଁ ଆଜିର ଏହି ଶୁଭ ଦିନରେ ଏଠି ହଜାର ସଂଖ୍ୟା ଲୋକ ଏକତ୍ରିତ ହୋଇ ବିଜୁବାବୁ ନବୀନବାବୁଙ୍କ ଗୁଣଗାନ କରୁଛନ୍ତି। ବିଜୁ ଜନତା ଦଳକୁ ସୁଦୃଢ଼ ଆହୁରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ପାରାଦୀପରେ କିଭଳି ବିଜୁ ଜନତା ସୁଦୃଢ଼ ହେବ ଏବଂ ନବୀନ ବାବୁ ପୁଣି ନେତୃତ୍ୱ ଓଡ଼ିଶାରେ ନେବେ, ସେହି କାର୍ଯ୍ୟଧାରାରେ କାମ ହେବ ଏବଂ ଆମେ ସମସ୍ତେ ଏକ ହେଇ ନବୀନ ବାବୁଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଛୁ। ବିଜୁ ଜନତା ଦଳକୁ ପାରାଦୀପରେ ସୁଦୃଢ଼ କରିବା ସଂକଳ୍ପ ନେଇଛୁ। ଶୁଣନ୍ତୁ, ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନାହାନ୍ତି, କୌଣସି କାରଣ ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସଂଗଠନ ଯେତେ ଅଧିକା ଭଲ, ଯିଏ ଯଦି କରୁଛନ୍ତି ଆଉ ଅଲଗା ଭାବେ କରୁଛନ୍ତି କିଛି ଅସୁବିଧା ନାହିଁ। ସଂଗଠନ ଯେତେ ଅଧିକା ହେବ ସଂଗଠନ ସୁଦୃଢ଼ ହେବ।
ମୋ ନାଁ ସବିତା ମହାପାତ୍ର, ବିଜୁ ଜନତା ଦଳର ଜଗତସିଂହପୁର ଜିଲ୍ଲାର ମହିଳା ସଭାନେତ୍ରୀ ଅଛି। ଆଜି 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ନୂଆ ବଜାରରେ ଗୋଟେ ମିଟିଂର ଆୟୋଜନ କରାଯାଇଥିଲା ପାରାଦୀପର। ସେଠି ଯାହା ହଉ ଏ ଅଞ୍ଚଳବାସୀ ସମସ୍ତେ ଆସିଥିଲେ, ମିଟିଂରେ ଯୋଗଦାନ କଲେ। ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଦେଖାଯାଉଥିଲା, ଏ ଯେଉଁ ବିଜେପି ସରକାର ଆସିଛି, ଯେଉଁ ପ୍ରତାରଣାର ସରକାର ଆସିଛି, ମିଛ କଥା କହିକିରି ଲୋକମାନଙ୍କୁ ଯେଉଁ ହିସାବରେ ଭଣ୍ଡଉଛି, 300 ୟୁନିଟ୍ ବିଜୁଳି ଦେବା ବୋଲି କହିଲା, ଛାଡ଼ିଲାନି, ତା ପରିବର୍ତ୍ତେ ପୁଣି ୟୁନିଟ୍ ପିଛା ପଇସା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ମିଛ ରାସ୍ତାରେ ମଧ୍ୟ ଫଳକ ଲଗେଇଛି, କହୁଛି କି ମୁଁ ରାସ୍ତା କରିଥିଲି। କିନ୍ତୁ ସବୁ ଲୋକମାନେ ଆମର ଦେଖିଛନ୍ତି ଯେ ପୂର୍ବରୁ ଯେ ସରକାର ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେ ସମସ୍ତ ରାସ୍ତା ଓଡ଼ିଶାରେ ପ୍ରତି ପଞ୍ଚାୟତକୁ କନେକ୍ଟିଭିଟି ଦେଇଥିଲେ ଏବଂ ଜାତୀୟ ରାସ୍ତା ମଧ୍ୟ ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ଆସି ବିଜେପି ଫଳକ ଲଗେଇ କହୁଛି ମୁଁ କରିଛି। ଏମିତି ଗୋଟି ଗୋଟି କରି କହିବାକୁ ଗଲେ ବିଏସ୍କେୱାଇ କାର୍ଡ଼ ହଉ, ଆପଣମାନେ ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ରେ ଗୋଟେ ଇନ୍ସୁରାନ୍ସ ଥିଲା।
ଗୋଟେ ଆସ୍ୟୁରାନ୍ସ ଥିଲା, ସେଥିରେ କ'ଣ ମାନେ ଆମ କାର୍ଡ଼ଟା ଥିଲା, ବିଜୁ ଜନତା ଦଳର କାର୍ଡ଼ ଥିଲା ଯେ ଲୋକ ଆଗ ଟ୍ରିଟମେଣ୍ଟ ହେବ, ସେ କାର୍ଡ଼ଟାରେ ପଞ୍ଚିଂ କରି ପଇସା ଡାକ୍ତରଖାନାରେ ତାର ଡକ୍ଟରମାନେ ନେଇଯିବେ। କିନ୍ତୁ ବିଜେପି ଯେଉଁଟା କହୁଛି ଯେ ଆଗ ଟ୍ରିଟମେଣ୍ଟ ହେବ, ତାପରେ ବିଲ୍ ଡିପୋଜିଟ୍ କରିବ, ଇଏ କଥା କ'ଣ ଗରିବ ଲୋକଙ୍କ ପାଖରେ ସମ୍ଭବ ହେଇପାରିବ? କସ୍ମିନ କାଳେ ଏ ଲୋକ କଥା ଗରିବ ଲୋକଙ୍କ ପାଖରେ ସମ୍ଭବ ନାହିଁ। ଏଇ କଥାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ ବୋଲି କେହି ଦେହ ଅସୁସ୍ଥ ପାଇଁ ଜମି ବିକ୍ରି ନ କରୁ, ଇଏ ଥିଲା ତାଙ୍କର ଦିଶା। ସେ ପାଇଁ ସେ ବିଏସ୍କେୱାଇ କାର୍ଡ଼ର ପ୍ରଚଳନ କରିଥିଲେ ଏବଂ ସେଥିପାଇଁ ସେମାନେ ଆନ୍ତର୍ଜାତିକ ସ୍ତରରେ ପଞ୍ଚାୟତର ଯେଉଁ ନୀତି ନିୟମ କରିଥିଲେ, କୃଷି କ୍ଷେତ୍ରରେ ଯେଉଁ ନୀତି ନିୟମ କରିଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ନୀତି ନିୟମ କରିଥିଲେ, ଆଜି ବି ଆନ୍ତର୍ଜାତିକ ସ୍ତର ତାଙ୍କର ଜାତୀୟ ସ୍ତରରେ ସବୁଥିରେ ସେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଦେଖିବେ, ଗତକାଲି ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ କହିଛନ୍ତି, ଯେଉଁଭଳି ଶାସନ ଦେଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଭାରତ ରତ୍ନ ପାଇବା ନିହାତି ହକଦାର ସେ, ତେଣୁ ତାଙ୍କୁ ବିବେଚନା କରାଯାଉ, ଭାରତ ରତ୍ନ ଦିଆଯାଉ। ୟାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ବିଜେପି ହାଡ଼ ହାଡ଼ ଏ କଥା ଅନୁଭବ କରୁଛି, କିନ୍ତୁ ତାର ନିୟନ୍ତ୍ରଣରେ ବିଜେପି ଦଳର ଲୋକମାନେ ନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବେ ସେ କୁଶାସନ ହଟିବ, ପୁଣି ବିଜୁ ଜନତା ଦଳ ଅତି ଶୀଘ୍ର ଓଡ଼ିଶା ମାଟିରେ ପ୍ରତିଷ୍ଠା ଲାଭ କରିବ।
ଶପଥ ଗ୍ରହଣ ନିଆଗଲା ଆଜି, କଣ ପାଇଁ ଶପଥ ଗ୍ରହଣ ନିଆଗଲା?
ଆଜି ଶପଥ ଗ୍ରହଣ ନିଆଗଲା ଏଥିପାଇଁକି ଯେ ଯାହା ଭୁଲ ଭଟକା କରି ବିଜେପି ସରକାର ଆସିଛି ତାକୁ ତୁରନ୍ତ ହଟାଇବା ଦରକାର, ବିଜୁ ଜନତା ଦଳକୁ ପୁଣି ଆଣିବା ଦରକାର।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଜିଲ୍ଲା ଯୁବ ଉପସଭାପତି ତଥା ପାରାଦ୍ଵୀପ ନଗର ଉପସଭାପତି। ନା, ବିଗତ 28 ବର୍ଷ ତଳେ 1997 ମସିହାରେ ବିଜୁବାବୁଙ୍କ ନାମରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନାମରେ ଦଳର ଆରମ୍ଭ କରିଥିଲେ। ସେଇଦିନ ଆମର ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା। ଏଇ 28 ବର୍ଷ ହେଇଯିବ। ତାପରେ ପ୍ରତିବର୍ଷ ସେଇ ଡିସେମ୍ବର 26 ତାରିଖକୁ ଆମେ ଦଳର ପ୍ରତିଷ୍ଠା ଦିବସ ରୂପେ ପାଳନ କରୁ। ଦୁର୍ଭାଗ୍ୟର କଥା, ପ୍ରତିବର୍ଷ ଆମେ ଶାସନରେ ଥାଇ ଶାସକ ଦଳ ଭାବରେ ପ୍ରତିଷ୍ଠା ଦିବସ ପାଳନ କରୁ। ପ୍ରଥମ ଥର ଏଥର ଆମ ସରକାର ନଥାଇ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ସେଥିପାଇଁ ଆମକୁ ବହୁତ କଷ୍ଟ ଦେଇଛି ଆଜିର ଦିନ, କିନ୍ତୁ ତଥାପି ଆମେ ପୁଣି ସେ ଆଶା ଭରସା ସମସ୍ତ ଜନସାଧାରଣଙ୍କୁ ଦେଇଛୁ। ଜନସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି, ପୁନର୍ବାର ଆମେ ସରକାରକୁ ଆସିବୁ। 97 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲା ପରେ ଓଡ଼ିଶାର ଯାହା ଅବସ୍ଥା ଥିଲା, ମହାବାତ୍ୟା 99 ମସିହାରେ ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଦେଇଥିବା ପରେ ଓଡ଼ିଶାର, ତାପରେ ଗୋଟେ ଛୋଟିଆ ବୃକ୍ଷ ରୂପେ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳ ଗଠନ କଲେ, ଛୋଟିଆ ବୃକ୍ଷଟେ ଆଜି ମହାଦ୍ରୁମରେ ପରିଣତ ହେଇଛି। ସେ ଶାସନକୁ ଆସିଲା ପରେ କେବେ ସେ ପଛକୁ ଫେରି ଚାହିଁନାହାନ୍ତି। ଯେମିତି ବିଜୁବାବୁ ସାରା ବିଶ୍ୱରେ ପରିଚୟ ପାଇଥିଲେ, ସମସ୍ତେ ଜାଣିଥିଲେ, ସାରା ବିଶ୍ୱ ଜାଣିଥିଲା ବିଜୁ ପଟ୍ଟନାୟକ ଜଣେ କିଏ ଅଛନ୍ତି ଓଡ଼ିଶାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯାଇକି ସାରା ବିଶ୍ୱରେ ଓଡ଼ିଶା ରାଜ୍ୟକୁ ପରିଚୟ ଦେଇଛନ୍ତି ଯେ ଓଡ଼ିଶା ରାଜ୍ୟ ଗୋଟେ ଭାରତବର୍ଷର ଅଛି ବୋଲି ସେ ପରିଚୟ ଦେଇଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆପଣମାନେ ଜାଣିଥିବେ, କିନ୍ତୁ ଏଇ 24 ଇଲେକ୍ସନରେ ବିଜେପି ସରକାର ଯେଉଁ ଭଳିଆ ଚଞ୍ଚକତା କରି ମିଛ ପ୍ରତିଶ୍ରୁତି ଦେଇ ଇଭିଏମ୍ ଟ୍ୟାମ୍ପରିଂ କରି ସରକାରକୁ ଆସିଛି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିନାହିଁ। ଆମେ ସେ ବିଷୟରେ ଜନସାଧାରଣଙ୍କୁ ଆଜି ସଚେତନତା କଲୁ ଏବଂ ଆଗାମୀ ଦିନରେ ପୁନର୍ବାର ପୁଣି କେମିତି ସୁନାର ଓଡ଼ିଶା ଗଠନ ହେବ, ଯାହା ନବୀନ ବାବୁ କରିଯାଇଥିଲେ, ଆମେ 24 ବର୍ଷ ତଳକୁ ଫେରିବେ ନାହିଁ ବୋଲି ଲୋକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁନର୍ବାର ନବୀନ ପଟ୍ଟନାୟକକୁ ଶାସନକୁ ଆଣିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଲେ। ଆମର 24 ବର୍ଷର ସଫଳତା ଏବଂ ଏ ମିଛୁଆ ସରକାରର ବିଫଳତା ବିଷୟରେ ଟିକେ ଆଲୋଚନା କରାଗଲା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆଜି ଆମେ ଦେଖିବାକୁ ପାଇଲୁ। ଆମର ଆଶା ଅଛି ପୁନର୍ବାର ପୁଣି ନବୀନ ପଟ୍ଟନାୟକ ନେତୃତ୍ୱକୁ ଲୋକ ଗ୍ରହଣ କରିବେ।
ବିଜେପି ସରକାର ଯୋଉ କହୁଥିଲେ 300 ୟୁନିଟ୍ ଫ୍ରି ଆଉ 3000 ଟଙ୍କା ଭତ୍ତା, କଣ ସେଟା ମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ କଣ ପାଇଁ?
ସେ ଆଜ୍ଞା ଟେଲର ଦେଖେଇଦେଲେ, ଫିଲ୍ମରେ ସେମିତି କିଛି ନାହିଁ। ତାଙ୍କ ଟେଲର ଥିଲା କେବଳ ଏ ମକସଦକୁ ଆସିବା ପାଇଁ ସେ ମିଛ ପ୍ରତିଶ୍ରୁତି ଦେଇଥିଲେ, କୌଣସି କାର୍ଯ୍ୟ ସେ କରିନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ କହିବା କଥା ନୁହେଁ, ଆପଣ କ'ଣ ପାରାଦ୍ୱୀପରୁ କଟକ ରାସ୍ତା ଆଗରୁ ନଥିଲା? ଜୟପୁରରୁ ଜଗତସିଂହପୁର ରାସ୍ତା ଆପଣ ଦେଖିବେ ହୋର୍ଡ଼ିଂ ମରା ହେଇଛି, ଷ୍ଟାଣ୍ଡ ମରା ହେଇଛି, ପାରାଦ୍ୱୀପ କଟକ ରାସ୍ତା, କଟକରୁ ମରା ହେଇଛି ପାରାଦ୍ୱୀପ ରାସ୍ତା, ତା ଦେହରେ ମୋହନ ମାଝୀ, ନବୀନ ପଟ୍ଟନାୟକ। ଜୟପୁରରୁ ଜଗତସିଂହପୁର ରାସ୍ତା, ଏ ରାସ୍ତା କ'ଣ ନବୀନ ପଟ୍ଟନାୟକ ସମୟ ନଥିଲା? ଏମାନେ କ'ଣ ନୂଆ କଲେ ଆଜ୍ଞା? ଇଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଏ ମିଛୁଆ ସରକାର ଖାଲି ରଙ୍ଗ ଦେବାରେ ବ୍ୟସ୍ତ। 6 ମାସ ହେଲା ଦେଖନ୍ତୁ, କୌଣସି କାର୍ଯ୍ୟକ୍ରମ ସେ ଆଗକୁ ନେଇନାହାନ୍ତି। ଯାହା ନବୀନ ପଟ୍ଟନାୟକ ଥିଲେ ତାହା ଅଛି। ବର୍ତ୍ତମାନ ସେ ବର୍ତ୍ତମାନ ଯୋଜନା ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସେ ଚଳେଇ ପାରୁନାହାନ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକ କରିଥିଲେ ବିଏସ୍ୱାଇ କାର୍ଡ଼, କେତେ ଫଳପ୍ରଦ ଲୋକମାନେ ହେଉଛନ୍ତି ବର୍ତ୍ତମାନ।
ଆମର ସବୁ ବସ୍ ରଙ୍ଗ ବି ଚେଞ୍ଜ କରିଦେଲେଣି, ତା ବିଷୟରେ କଣ କହିବେ?
ତାକୁ ସବୁ ସେଇ କଥା ତ କହୁଛି, କେବଳ ରଙ୍ଗ ମାରିକିରି ଓଡ଼ିଶାର ଯେଉଁ ରାଜକୋଷ ଖାଲି କରିବାରେ ବ୍ୟସ୍ତ ଅଛନ୍ତି। ମାନେ ଖାଲି ରଙ୍ଗ ମାରିକି ଅପବ୍ୟୟ କରୁଛନ୍ତି ପଇସାକୁ, ନହେଲେ କୌଣସି ଲୋକମାନଙ୍କ ବି ଜନହିତକର କାର୍ଯ୍ୟ କିଛି କରୁନାହାନ୍ତି।
24 ବର୍ଷ ଭିତରେ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ବନ୍ଦ ହେଇଥିଲା, ଏବେ ସେ ଶିଳ୍ପ ସଂସ୍ଥାକୁ ପୁଣି ପୁନରୁଦ୍ଧାର କରାଯାଉଛି।
ଆଜ୍ଞା।
ୟା ପାଇଁ କ'ଣ କହିବେ? 24 ବର୍ଷ ସରକାର ଥିଲାବେଳେ କାହିଁକି ସେଗୁଡ଼ା ବନ୍ଦ କରାହେଇଥିଲା?
ନାଇଁ, ସେ କଥାରେ କହୁଛନ୍ତି, କାମରେ କରିକି ଦେଖାନ୍ତୁ ଆଜ୍ଞା। ଆମେ ତ ଜାଣିନୁ, ସେ କହୁଛନ୍ତି ଖୋଲିବେ ବୋଲି, ଖୋଲିକି ଦେଖାନ୍ତୁ
ତ ଚିନି କଳ ତ ଉଦ୍ଘାଟନ ହେଲା, ତେଣୁ ସେ ପୁଣି ତ ଚାଲୁ ରହିବ ନା, ପୁଣି ସୂତା ମିଲ୍ ଏଇଠି ତିର୍ତ୍ତୋଲରେ ହେବ। ସେଟା 24 ବର୍ଷ ଭିତରେ ସରକାର ତ କରିନଥିଲେ କାହିଁକି?
ଆଜ୍ଞା। କଥା କହିବାକୁ କାହାକୁ ମନା ଅଛି? କଥା କହୁଛନ୍ତି, କାମରେ କରି ଦେଖାନ୍ତୁ ନା, କିଛି ଅସୁବିଧା ନାହିଁ। ଯଦି କାମ କରିବେ ଲୋକ ତାଙ୍କୁ ଗ୍ରହଣ କରିବେ, କିଛି ଅସୁବିଧା ନାହିଁ। ନବୀନ ବାବୁ ଯାହା କରିଛନ୍ତି 24 ବର୍ଷ ଧରିକି, ସେ ତାର ଆଂଶିକ 10% କରି ଦେଖାନ୍ତୁ, ଆମେ ଦେଖିବା।
ସୁଶୀଲ ମହାପାତ୍ର, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ।
ଆଜି କ'ଣ ପ୍ରୋଗ୍ରାମ ଥିଲା, କ'ଣ ହେଇଛି?
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ଆଜିର ଦିବସରେ ଆରମ୍ଭ ହୋଇଥିଲା। ଆଜି ତାର ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖ ଦିନ ଏହି ସଂଗଠନ ଏକ ଆଦର୍ଶ ସଂଗଠନ, ଆଦର୍ଶ ରାଜନୈତିକ ସଂଗଠନ ଆରମ୍ଭ କରାଯାଇଥିଲା। ଆଜି ତାର ପ୍ରତିଷ୍ଠା ଦିବସ।
ଏ କେତେ ବର୍ଷ ପ୍ରତିଷ୍ଠା ଦିବସ ପାଳନ?
ଆମର ଏଇଟା ହେଉଛି 28ତମ ପ୍ରତିଷ୍ଠା ଦିବସ। 27 ବର୍ଷ ପୁରୀ 28 ବର୍ଷ ଚାଲିଲା।
ଆଜି ଯେଉଁ ଶପଥ ଗ୍ରହଣ କରାହେଇଛି?
ଆଜି ଆମର ଏ ପାରାଦ୍ୱୀପରେ ଆମର କାର୍ଯ୍ୟକାରୀ ସଭାପତି କୁମରବର ନାୟକଙ୍କ ନେତୃତ୍ୱରେ ଆମର ଦଳ କାର୍ଯ୍ୟାଳୟ ନୂଆ ବଜାରଠାରେ ଏଇଟା ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଆମର ବହୁ ସଂଖ୍ୟକ ବିଜୁ ଜନତା ଦଳର ଆମର ଯୁବ, ଛାତ୍ର, ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ଆମର ବରିଷ୍ଠ ନାରୀ ନେତ୍ରୀ ସବିତା ମହାପାତ୍ର ପ୍ରମୁଖ, ପୌର ପରିଷଦର ଉପାଧ୍ୟକ୍ଷା ଛବିଲତା ମ୍ୟାଡ଼ାମ, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଯେଉଁ 24 ବର୍ଷ ଭିତରେ ଯାହା କରିଥିଲା, ଯେମିତି 99 ମସିହାର ଉଜୁଡ଼ା ରାଜ୍ୟରୁ ରାଜ୍ୟକୁ ସଜାଡ଼ି ଲୋକମାନଙ୍କର ବା ରାଜ୍ୟର ମେରୁଦଣ୍ଡ ସଳଖିଥିଲେ, ଆଜି ଭାରତୀୟ ଜନତା ପାର୍ଟି ଯେମିତି ଚଞ୍ଚକତା କରି ଆମର କ୍ଷମତାକୁ ଆସିଲେ, କ୍ଷମତାସୀନ ହେବା ପରେ ଯେଭଳି ଭାବରେ ବିଫଳତା ହେଇଛି, ଲୋକମାନଙ୍କର ଜନ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ଆଜି ସେଇ ଅସନ୍ତୋଷ ପ୍ରକଟ କରିଥିଲେ ସମସ୍ତେ, ଏଇଠି ଜାହିର କରିଥିଲେ, ଅସନ୍ତୋଷ ବଖାଣିଥିଲେ। ତାଙ୍କର ବିଫଳତାକୁ ଆଖି ଆଗରେ ରଖି ଆମେ କେମିତି ପୁଣି ଥରେ ନବୀନ ବାବୁଙ୍କୁ ପୁଣି କ୍ଷମତାସୀନ କରିବେ, ପୁଣି ବିଜୁ ଜନତା ଦଳକୁ ପୁଣି କ୍ଷମତାସୀନ କରିବେ, ସମସ୍ତେ ଏଇଠି ଆଜି ଶପଥ ନେଇଥିଲେ। ଆଉ ବିଭିନ୍ନ ପ୍ରକାର ଯେଉଁ BSKY card ହେଉ କି ସୁଭଦ୍ରା ଯୋଜନା ହେଉ, BSKY କାର୍ଡ଼ରୁ ଯେଉଁ ସାଧାରଣ ଲୋକମାନେ ଯେଉଁ ସୁବିଧା ପାଉଛନ୍ତି ତାକୁ କେମିତି ବନ୍ଦ କରିବାକୁ ଚକ୍ରାନ୍ତ କରିଛନ୍ତି, ତାକୁ ବଦଳରେ ଆୟୁଷ୍ମାନ ଯୋଜନା କରି କେମିତି ଲୋକମାନଙ୍କୁ ଭଣ୍ଡେଇବାକୁ ଚାହୁଁଛନ୍ତି। 300 ୟୁନିଟ୍ ବିଜୁଳି ଭତ୍ତା, ବିଜୁଳି ଛାଡ଼ ଭତ୍ତା 3500 କରିବାକୁ ଯେଉଁଭଳି ଭାବରେ ଲୋକଙ୍କୁ ଭଣ୍ଡେଇଛନ୍ତି, ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଆସି ପ୍ରସ୍ତୁତ ହେବାକୁ ବସିଲେଣି। ଆଗାମୀ 6 ତାରିଖରେ ନବୀନ ବାବୁ ରାଜରାସ୍ତାକୁ ଆସିବେ। ଲୋକମାନେ ସମସ୍ତେ ଶପଥ ନେଲେ ପୁଣି ନବୀନ ବାବୁକୁ ରାଜନୀତିକୁ ଆଣିବେ, ଦଳ କ୍ଷମତାସୀନ କରିବେ। ଆଉ ଆଗାମୀ ଦିନରେ ନବୀନ ବାବୁଙ୍କ ସାଙ୍ଗରେ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ବି ନବୀନ ବାବୁଙ୍କ ସମୟରେ ସମସ୍ତେ ତାଙ୍କ ସହିତ ସମସ୍ତେ ରହିବା ପାଇଁ ଏଇଠି ଆଜି ଶପଥ ନେଲେ।